ଜଗନ୍ନାଥ ସାଙ୍ଗମାନେ, ଆମର NSA camp 15, 16, 17, ସେ ଯୋଗୁଁ ଆମର ଏଇନେ ଡ୍ୟାନ୍ସ ଚାଲିଛି, ଡ୍ରାମା ବି ଅଛି, ବହୁତ କିଛି ଅଛି ଆମର। ସେ ଯୋଗୁଁ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ମୁଁ ଡ୍ୟାନ୍ସରେ ପାର୍ଟିସିପେଟ୍ କରୁଛି। ଆଉ ଏଠି ମୋର ଛୋଟ ଭଉଣୀମାନେ, ଇଏ ମୋ ସାନ ଭଉଣୀମାନେ ମୋ ସହିତ, ମାନେ ମୁଁ ଆଙ୍କ ସହିତ ଡ୍ୟାନ୍ସ କରୁଛି। ଆମର ଏଇନେ ଗୀତ ସହିତ ପ୍ରାକ୍ଟିସ୍ ଚାଲିଛି, ରିମିକ୍ସ ବି ହେଇଯାଇଛି ଆମର ସବୁ। ତାପରେ ଦେଖ ବର୍ଷା, ଆମ କ୍ୟାମ୍ପ କେମିତି, ଭଗବାନ ବୁଧେଇ ବୁଢ଼ୀ ବର୍ଷା ଟିକେ ରଖିଦିଅ, 3 ଦିନ ପାଇଁ ନ ହଉ, 3 ଦିନ କ'ଣ 16 ପରେ 17 ପରେ ହଉ, ଏବେ ଟୋଟାଲ ନ ହଉ। ବହୁତ ବର୍ଷା ଆମର ଏବେ ବି। ଗୋଟେ ମିନିଟ୍, ଆମର ଏବେ ବି ମଟରରୁ ପାଣି କଢ଼ା ଚାଲିଛି। ଏବେ ବି ଆମର ମଟରରୁ ପାଣି କଢ଼ା ଚାଲିଛି। ତାପରେ ଆମର ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି। ମୁଁ ଟିକେ ଡ୍ୟାନ୍ସରେ କଚା, ପକ୍କା ନୁହଁ, କଚା। ମୋର ଡ୍ୟାନ୍ସ ଭଲ ହୁଏନି, କିନ୍ତୁ ଚେଷ୍ଟା କରୁଛି ଭଲ ଭାବରେ କରିବି ବୋଲିକି। କିନ୍ତୁ ଡ୍ରାମାରେ ପାର୍ଟିସିପେଟ୍ କରିଛି। ଡ୍ରାମାର ଆମର କହିଦେଇଛି, ଷ୍ଟୋରି କହିଦେଇଛନ୍ତି, ମାନେ କିଏ କେଉଁ ରୋଲରେ ମାନେ ଭଲ କରିପାରୁଛି କେଉଁ ରୋଲ୍। ଏତେ ପର୍ଯ୍ୟନ୍ତ ଡିସାଇଡ଼ ହେଇନି, ଅଡ଼ିସନ୍ ହେବ, ଅଡ଼ିସନ୍ ପରେ ରୋଲ୍ ସମସ୍ତଙ୍କୁ ଦିଆହେବ। ଆଜି ମେ ବି ହେଇପାରେ, ଅଡ଼ିସନ୍ ହେଇପାରେ। ତାପରେ ମୋ ଡ୍ୟାନ୍ସ ପ୍ରାକ୍ଟିସ୍ ଟିକେ ଦେଖିବେ। ଓ ଆମକୁ ମାନେ ଏ ମୋ ଯେଉଁ ମହିମା ମାହି, ସେ ଆମକୁ ବେଶୀ ମାନେ ଆମକୁ ଷ୍ଟେପ୍ ଶିଖଉଛି। ମୁଁ ବ୍ଲଗ୍ ବନଉଛି, ସେ ଯୋଗୁଁ ମୁଁ ଏଇନେ ଶିଖୁନି। ସେ ଗଲେ ମୋତେ ଡବଲ୍ ଶିଖେଇବ। ଆଉ
କଣ ତୋ ଫୋନ
ମୋ ବ୍ଲଗ୍ରେ କ୍ୟାମେରା ଧରିବ, ମୁଁ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି।
ଆକୁ ବି ଦିଦି, ଆକୁ ଟିକେ ଦିଦି, ଆକୁ ଟିକେ ଫୋନ ନେଇକି ଏଠିକି ଟିକେ, ଏଠିକି ଆସେ।
ହଁ, ଏଇ ଗୋଟେ ଭଉଣୀକି ଦେଖାଉଛି। କୁଆଡ଼େ ଗଲୁ? ଆରେ ଆଡ଼ିକି ସୁନ୍ଦରୀ
ଦିଦି, ତମେ ଆସ ଦିଦି। ହଉ।
ରହ। ଇଏ ମୋ ବିଶ୍ୱଜିତ, ହାଏ।
ଡ୍ୟାନ୍ସ କରିବି ଗୋଟେ ଭଲ ଡ୍ୟାନ୍ସ କରିବି।
ଏଇଠି ଇଏ +2 ପିଲା ନା?
ନା।
ହାଏ କରିଦେ ମୋ ବ୍ଲଗ୍ରେ। ହାଏ ଗାୟତ୍ରୀ। ଇଏ ଆମର ଚାଲିଛି ଫଟୋ। ଆ ମଝିରେ ଫଟୋ ଦିଆହବ ନା ଚିତ୍ର କରିବ? ଆ ମଝିରେ ଫଟୋ।
ଦିଟା ଗୀତ।
ମୁଁ ଆକୁ ଜାଣିଛି, ଇଏ ସମ୍ବଲପୁର ଡ୍ୟାନ୍ସ କରିବ ନା? ଥରେ ତା ସହିତ କଥା ହେଇଥିଲି, ଦେଖିଦିଅନ୍ତୁ। ବଢିଆ ଲାଗୁଛି, ଖାଲି କଲର ଦେଇଦେ, ନହେଲେ ଏମିତି ଏମିତି ରଖ। ହଁ, ଏମିତି ରଖ। ଆଉ ଥରେ ଟିକେ, ଆଉ ଥରେ ଟିକେ। ଏଇଟା ଦେଖନ୍ତୁ କେମିତି ଲାଗୁଛି ସାଙ୍ଗମାନେ, ବଢିଆ ଲାଗୁଛି, ବଢିଆ ବନେଇଛୁ। ଏନ୍ଏସ୍ରେ ଲଗିଆ ହେଇଗଲାଣି ଫଟୋ ଫ୍ରେମ୍, ଦେଖୁଛି।
ଛାଡ଼ିବନି ତ?
ନା, ଛାଡ଼ିବନି, ତୁ ଲଗଉଛୁ, ଛାଡ଼ିବନି।
ମୁଁ ତ ଲଗେଇ ଛାଡ଼ି
ମୋର ଇଏ ପଳେଇଲା ଆଉ ହେଇଛି, ପୁଣି ଥରେ ଦେଖେଇ ଦଉଛି।
ଆଟେଣ୍ଡାନ୍ସ ପଡିନି ଆଜି।
ଏ ଦିଟା ଚିତ୍ର ମଝିରେ ଏ ଫଟୋ ଫ୍ରେମ୍ଟା ବହୁତ ଭଲ ଲାଗୁଛି।
ମଝିରେ ଚାର୍ଜରଟା ବି ବଢିଆ ଲାଗୁଛି।
ଚାର୍ଜର କାହାର ଚାର୍ଜର ବେ? ପ୍ରାଚୀର ଆଉ ମାନେ +2 ପିଲାଙ୍କର ଡ୍ୟାନ୍ସ ଶିଖା ହଉଛି, ସେ ଯୋଗୁଁ ଆମର ଏନ୍ଏସ୍ ବ୍ଲକରେ ଡ୍ୟାନ୍ସ ଶିଖା ହବ, ମାନେ ଶିଖିବୁ। ଇଏ ମୋର, ଆମେ ଯୋଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିବି, ଇଏ ମୋ ଫୋନ୍ ଧରିବ, ବ୍ଲଗ୍ ବନେଇବ।
ଇଏ ଆକ୍ଚୁଆଲି ମୋ ଓରେ ନେଇକି ନୂଆ ବୋହୂ ହେଇକି ଖେଳୁଛନ୍ତି ଏଇ ଲୋକ।
ଇଏ କରିବ ବୋଲି କହିଲେ, ପୁଣି ଇଏ କହୁଛନ୍ତି ମୁଁ ଶିଖିବିନି। ଜବରଦସ୍ତି ତ ଭିଡ଼ା ହେଇକି ଯିବ, ଗୋଡ଼ ସେ ବାଁ ଗୋଡ଼ଟା ଭିଡ଼ା ହବ, ଯିବୁ। ବାଁ ଗୋଡ଼ଟା ଭିଡ଼ା, ଡାହାଣ ଗୋଡ଼ ଭିଡ଼ିଲେ କାଟିବ ସେ। ହଉ, ଆମେ ଏଇଠି ଶିଖିବୁ,
ଭଲ ହେଲା।
ଏଇଠି ଶିଖିବୁ। ହଁ, ମୁଁ ନୂଆ ବୋଉ ଭଳିଆ ଦେଖାଯାଉଛି। ଚୁନିଟା ମତେ ଭଲ ଲାଗୁଛି। ମୋ ଡ୍ୟାନ୍ସର ଟିକେ ଝଲକ ଦେଖିବେ, ତାପରେ ମୁଁ ଏନ୍ଏସ୍ରେ ଗୋଟେ ବେଳକୁ ପଳେଇବି, ଲକ୍ଷ୍ମୀ ମନ୍ଦିର ପଳେଇବି। କ'ଣ ପାଇଁ ନା ମୁଁ ଜଲ୍ଦି ଯିବାର ଅଛି ଆଜି।
କାଲି ଆସିକି ଆଜି କିଛି କାମ ହେଲାନି, ଖାଲି ଡ୍ୟାନ୍ସ ଡ୍ୟାନ୍ସ ଯିବ। ଆମର ଏଇ ଗୀତଟା ବାଜିବ। ଆମର 4-5 ଗୀତ ଅଛି। ମୁଁ ମୋ ଡ୍ୟାନ୍ସ ଦେଖେଇଲିନି ଆମ କ୍ୟାମ୍ପରେ, ମୋ ଡ୍ୟାନ୍ସ ଦେଖିବେ।
ଗୋଟାକୁ ଆପଣ 100 ହେଇଗଲାଣି, ଆଉ ଗୋଟେ କଲେ 4ଟା ବେଳକୁ କମ୍ପ୍ଲିଟ୍ ହେଇଯିବ।
ଏବେ ସରପ୍ରାଇଜ୍ ରଖିଛି ତ ଆପଣମାନଙ୍କୁ।
ଆଉ
ଏଠି କାମ କରିକି ପହଞ୍ଚିଗଲାଣି। ଏଇଠି କାହ୍ନା ପୁରୀ ଟୋକା କାହ୍ନା ବ୍ଲଗକୁ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭଉଣୀର ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲ ନାଁ ହେଉଛି ପୁରୀ ଟୋକା କାହ୍ନା, ମୋ ଭଉଣୀର ଚ୍ୟାନେଲ ନାଁ ହେଉଛି ଡ୍ରାମା କୁଇନ୍ ସୋନାଲି।
ସୋନାଲି ବ୍ଲଗ।
କରିଦେବେ ସବସ୍କ୍ରାଇବ୍।
ହଁ, ଏବେ କାମ କରିବାକୁ ମୋ ଭାଇ ପଳେଇଲାଣି, ବହୁତ କାମ କଲାଣି। ଆଉ ଏ ଭାଇ ମୋର ଗିଟାର ବଜାଉଛି। ଗୋଟେ ଭିଡ଼ିଓ ବନେଇଲି, ସେ କହିଲା ମୋତେ ଭଲ ଲାଗୁନି, ପୋଷ୍ଟ କରନି, ସେ ଯୋଉ ପୋଷ୍ଟ କଲିନି।
ନେକ୍ସଟ
ନେକ୍ସଟ ଗୋଟେ ଭିଡ଼ିଓରେ ପୋଷ୍ଟ ହେବ।
ଜଣସରେ ବଜେଇବ
ଏବେ ଆଉ କେବେ
ନା, ଆମ କ୍ୟାମ୍ପରେ ବଜା ହଉଛି।
କ୍ୟାମ୍ପରେ? ଓହୋ, କ୍ୟାମ୍ପରେ ନହେଲେ ଦେଖିବେ ମୋ ଡ୍ୟାନ୍ସ ଦେଖିବେ, ଆର ଗିଟାର ବି ଦେଖିବେ। ସେତେ ପର୍ଯ୍ୟନ୍ତ ପାଇଁକା ୱେଟ୍ କରନ୍ତୁ।
ମୋ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଯାଇ 3000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଦିଅନ୍ତୁ।
ଆଉ ସବସ୍କ୍ରାଇବ କରିଦିଅନ୍ତୁ।
ଯଦି ଆପଣ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କଲେ, ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କଲେ ଆମ କ୍ୟାମ୍ପକୁ ଭିଡ଼ିଓ ପଡ଼ିବ, ନହେଲେ ଆସିବନି।
ସେ ଧମକ ଦେଇଦେଲା। ତା ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆ ଗିଟାର ଆ ସଙ୍ଗ ୱେଟ୍ କରିବାକୁ ପଡ଼ିବ।
ଆଉ ଏମିତିକା ଡାନ୍ସ ଦେଖିବା ପାଇଁ ନିଶ୍ଚିନ୍ତ ସବସ୍କ୍ରାଇବ କରିବେ।
ହଁ, ୱେଟ୍ କରିବାକୁ ପଡ଼ିବ ଆପଣମାନଙ୍କୁ। କେବେ ସଙ୍ଗ ଗିଟାର ବଜା ହେବ? କେଉଁ ଡେରେ? 15 ନା 16 ନା 17? କ୍ୟାମ୍ପର କେଉଁ ଡେ?
15ରେ 3 ଦିନ ଯାକ ବଜେଇବା, ଆଉ ଯୋଉଦିନ ପକେଇବେ।
ହଉ, ମୁଁ 3 ଦିନ ଯାକ ପକେଇବି। ଓ ହଉ, ପ୍ରାକ୍ଟିସ୍ କର।
ଧନ୍ୟବାଦ, thank you.
ମୋ ଭାଇର ମାନେ ତାର ଗିଟାର ସେଦିନ ଯାଇ ପଠେଇବି, ତାକୁ ଭଲ ଲାଗିଲା, ସେ ଯୋଗୁଁ ପୋଷ୍ଟ କଲିନି। ତାପରେ ସେଦିନ ଆମର ପୋଷ୍ଟ କରିବା, ୱେଟ୍ କରିବେ। ଆଉ ତାପରେ ଏ ଭଉଣୀମାନେ ଇଏ ଯେଉଁ ଡ୍ୟାନ୍ସ କରୁଛନ୍ତି, ମୁଁ ଏଇ ଡ୍ୟାନ୍ସରେ ରହିବି, କିନ୍ତୁ ମୁଁ ପ୍ରାକ୍ଟିସ୍ କରୁନି। ମୋ ୱେଟ୍ କରିବାକୁ ପଡ଼ିବ। ମୋ ଡ୍ୟାନ୍ସଟା ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। 15, 16 ଆମର ଡେ 2ରେ ପଡ଼ିବ। ଡେ 2ରେ ଆମେ ଡ୍ୟାନ୍ସ କରିବୁ, ୱେଟ୍ କରିବାକୁ ପଡ଼ିବ। ସେ ଯୋଗୁଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସିଏ ଧମକ ଦେଲା, ମୁଁ ଧମକ ଦଉନି, ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଡ୍ୟାନ୍ସ ଦେଖନ୍ତୁ, ମୋ ଡ୍ରାମା ଦେଖିବେ। ଆମ ଡ୍ରାମାର ଅଡ଼ିସନ୍ ହେବ।
ହଉନି।
ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହବ।
ଜୟ ଜଗନ୍ନାଥ। ତାପରେ ମୁଁ ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କଲି।
ଦବେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ତାପରେ ଆମେ ଦେଖା ହେବା କାଲି, ଦେଖା ହେବା କହିବନି। ମୋ ଦେହ ଖରାପ ଥିଲା, ମୁଁ ଆପଣଙ୍କୁ କହିଦେଉଛି, ମୋ ଦେହ ଖରାପ ଥିଲା, ସେ ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ମୋ ଦେହ ଭଲ ହେଲାଣି, ମୁଁ ଭିଡ଼ିଓ ବନାଉଛି। ତାପରେ ମୁଁ କାଲି ଭିଡ଼ିଓ ଚେଷ୍ଟା କରୁଛି, କାଲି କଲେଜ ଆସିବି, ଭିଡ଼ିଓ ବନେଇବି। NSP ଆସିବାକୁ ପଡ଼ିବ। ତାପରେ 6 ତାରିଖରେ ଏକ୍ଜାମ୍।
ଛାଡ଼ିଦେ।
କ'ଣ କରିବି କିଛି ବୁଝିପାରୁନି। ଡ୍ୟାନ୍ସ କେତେବେଳେ କରିବି, ପାଠ କେତେବେଳେ ପଢ଼ିବି? ତାପରେ ଚେଷ୍ଟା କରିବି ଭିଡ଼ିଓ ବନେଇବି, ପୋଷ୍ଟ ତ କରିବି। ତାପରେ ଗୋଟେ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରୁଛି। ଫାଷ୍ଟ ମୋର ୟୁଟ୍ୟୁବରେ ଗୋଟେ ଭିଡ଼ିଓକୁ ପୋଷ୍ଟ କରିବି ଇନଷ୍ଟାରେ। ତାପରେ ଏଇଠି କରୁଛି। ଜୟ ଜଗନ୍ନାଥ। ୱେଟ୍, 15, 16, 17 କ୍ୟାମ୍ପକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।